ପ୍ଲାଜମା ଏବେ ଲାଇଫ୍ ଲାଇନ୍। ପ୍ରୟୋଗର 10 ଦିନରେ ଚମତ୍କାର ରେଜଲ୍ଟ। ରାଜ୍ୟରେ ସୁସ୍ଥ ହେଲେ ପ୍ରଥମ ରୋଗୀ। ଅସିନରୁ ଡିସଚାର୍ଜ ହେଲେ କଟକର 48 ବର୍ଷୀୟା ମହିଳା। ସମସ୍ତଙ୍କୁ ଦେଲେ ଧନ୍ୟବାଦ। ଦ୍ରୁତ ସୁସ୍ଥ ହେଉଛନ୍ତି ଆଉ 13 ଆକ୍ରାନ୍ତ। କରୋନା ହାରିବ, ଗଞ୍ଜାମ ଜିତିବ। ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ଯୁଦ୍ଧଂଦେହୀ ଡାକରା। ଜିଲ୍ଲାପାଳ କହିଲେ 83% ଗାଁ କରୋନା ମୁକ୍ତ। ରେଡ୍ ଜୋନ୍ ହେବ ଗ୍ରୀନ୍। ସପ୍ତାହକରେ ଲାଗିବ ସଂକ୍ରମଣରେ ବ୍ରେକ୍। ଅଧିକ ଟେଷ୍ଟ, ଅଧିକ ପଜିଟିଭ। ଆଜି ଆଉ 1594 ପଜିଟିଭ ଚିହ୍ନଟ, 808 ସୁସ୍ଥ। ଜାରି ରହିଛି ଲକଡାଉନ ଓ ସଟ୍ଡାଉନ ଫର୍ମୁଲା। କରୋନା କବ୍ଜାରେ ପୋଲସରା ବିଧାୟକ। ବିଧାନସଭାର 5 କର୍ମଚାରୀ ଆକ୍ରାନ୍ତ। ଦୁଇଥର ସାନିଟାଇଜ ଲାଗି ନିର୍ଦ୍ଦେଶ। ମଧ୍ୟସ୍ଥିକୁ ମାଧ୍ୟମ କରି ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ କି ତହସିଲଦାର? ବଜାରରେ ବୁଲିଲା ବେତନଟି ମୁଲଚାଲ ଅଡିଓ। ଥାନାରେ ଏତଲା ଦେଲେ ମ୍ୟାଡାମ। ଟ୍ରକ୍ ମାଲିକଙ୍କ ପାଲଟା ଅଭିଯୋଗ। କୃଷି ବିଭାଗ ପାଖକୁ ଫେରିବ କାଳିଆ ଟଙ୍କା। 2% ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ନୋଟିସ୍ ପଠାଇଲେ ସରକାର। ଭୁଲରେ ଯାଇଥିଲା ଖାତାକୁ ଟଙ୍କା। ଚାଷୀ ଭାବେ କରିଥିଲେ ନାମ ପଞ୍ଜୀକରଣ। ପୁଣି ସ୍ପିଡ୍ ଧରିଲା ପାଇଲଟଙ୍କ ପ୍ଲାନ୍। ବାଚସ୍ପତିଙ୍କ ନୋଟିସରେ ହାଇକୋର୍ଟଙ୍କ ଷ୍ଟେ। କହିଲେ ବଜାୟ ରହିବ ବର୍ତ୍ତମାନ ସ୍ଥିତି। ସେପଟେ ବିଧାନସଭା ଅଧିବେଶନ ଡାକରା ନେଇ ମୁହାଁମୁହିଁ ଗଭର୍ଣ୍ଣର ଓ ଗେହଲଟ। ଗେମ୍ ପାଇଁ ଅନାଇଛି ବିଜେପି। ଦୁନିଆ ଲଢୁଛି ଭୂତାଣୁ ସହ, ହେଲେ ଭୋକ ସହ ଲଢୁଛି କଳାକାର। ନନ୍ଦିଘୋଷ ଷ୍ଟୁଡିଓରେ ଓଦା ହେଲା ଆଲବମ୍ କୁଇନ୍ ରିଙ୍କିଙ୍କ ଆଖି। ଅଟକି ଯାଇଛି ପର୍ବତ ଆରୋହୀଙ୍କ ପାଦ। ନନ୍ଦିଘୋଷ ଟିଭି ବଢ଼ାଇଲା ସହାୟତାର ହାତ। ଭୁଲି ହୁଏ ନା କି ଭୁଲି ହେବନି। ସମୟ ବଡ଼ ବଳବାନ, ହେଲେ ବି ହଜିଯିବନି ଅଭିନୟ ବାଦଶାହ ବିଜୟ ମହାନ୍ତିଙ୍କ ସ୍ମୃତି। ଆଦ୍ୟ କର୍ମଭୂମି ବାରିପଦାରେ ପୁରୁଣା ଫଟୋ ଦେଖି ପିଲାଦିନ କଥା ମନେ ପକାଉଛନ୍ତି ସାଙ୍ଗସାଥୀ। ଘରେ ଝୁରି ହେଉଛନ୍ତି ଭାଇ, ଭାଇ ବୋହୂ, ମା।